ଆସନ୍ତାକାଲିଠୁ ରାଜ୍ୟରେ ଲାଗିବ ଲକଡାଉନ। କରୋନା ଚେନ୍ ଭାଙ୍ଗିବାକୁ 14 ଦିନିଆ ତାଲା ବନ୍ଦ। ଏହା ପୂର୍ବରୁ କିନ୍ତୁ ବଜାରରେ ପ୍ରବଳ ଭିଡ଼। କୋଭିଡ କଟକଣାକୁ ଫୁ କରି ବଜାରରେ କିଣାକିଣି କରୁଛନ୍ତି ହଜାର ହଜାର ଲୋକ। ଗ୍ରସରୀ ଦୋକାନ ସହ ପରିବା କିଣିବା ପାଇଁ ଗୋଟିଏ ଜାଗାରେ ଏକାଧିକ ଲୋକଙ୍କ ଭିଡ଼ ଜମିଛି। ଶନି ଓ ରବି ସଟ୍ଡାଉନ୍ ଥିଲା। ଏହାପରେ ସୋମବାର ଏବଂ ଆଜି ମାର୍କେଟରେ ପ୍ରବଳ ଗହଳି। ସାମାଜିକ ଦୂରତା କି ମୁହଁରେ ମାସ୍କ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଦୃଶ୍ୟ ଦେଖିବାକୁ ମିଳିଛି। ଲକଡାଉନ ବେଳେ ସକାଳ 6ରୁ ମଧ୍ୟାହ୍ନ 12 ମଧ୍ୟରେ ପନିପରିବା ଓ ଗ୍ରସରୀ ଦୋକାନ ଖୋଲା ରହିବ। 500 ମିଟର ଦୂରତା ମଧ୍ୟରେ ଚାଲି ଚାଲି ଯାଇ ଲୋକେ ଜରୁରୀ ସାମଗ୍ରୀ କିଣିପାରିବେ। କାଲିଠୁ ସାରା ରାଜ୍ୟରେ ଲକଡାଉନ। ପୁରୀ ସହରର ବିଭିନ୍ନ ମାର୍କେଟରେ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଆସନ୍ତାକାଲିଠୁ ସରକାର ଲକଡାଉନ ଘୋଷଣା କରିଛନ୍ତି, 14 ଦିନିଆ ଲକଡାଉନ। କିନ୍ତୁ ତା ପୂର୍ବରୁ ଆଜିର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ପ୍ରକୃତରେ ପୁରୀବାସୀ କେତେ ଭିଡ଼ ଜମାଉଛନ୍ତି ବଜାରରେ?
ଏଲିନା, ତା ପୂର୍ବରୁ ଆଉ ଏକ ବଡ଼ ଖବର ଦେବା ପାଇଁ ଚାହିଁବି, ଯାହା କଳିଙ୍ଗ ଟିଭିର ସୂଚନା ହସ୍ତଗତ ହୋଇଛି। ଶ୍ରୀମନ୍ଦିରର ପାଖାପାଖି 63 ଜଣ ସେବାୟତ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ଏହି ସଂଖ୍ୟା 142ରେ ପହଞ୍ଚିଛି। ଶ୍ରୀମନ୍ଦିରର ସେବାୟତ, ସେବାୟତଙ୍କ ପରିବାର, ଜୋତା ଷ୍ଟାଣ୍ଡର କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ ମିଶାଇ ଏହି ସଂଖ୍ୟା ମୋଟ ଆଜି ଦିନରେ 142ରେ ପହଞ୍ଚି। ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଏଲିନା, ଆମେ ଆଜି ସକାଳେ ଦେଖାଉଥିଲୁ ଲକ୍ଷ୍ମୀ ବଜାରର ଚିତ୍ର। ବର୍ତ୍ତମାନ ଆମେ ଅଛୁ ପୁରୀର ପ୍ରମୁଖ ମାର୍କେଟ ଛକରେ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ପ୍ରଥମେ ତାଜା ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ ଯେ କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଲାଗିଛି। କାରଣ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଥିଲା ଶନିବାର ଏବଂ ରବିବାର, ଏବଂ ଆସନ୍ତାକାଲି ସକାଳୁ ଲକଡାଉନ୍ ଆରମ୍ଭ ହେଉଛି ଏବଂ 19 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେଣୁ ଲକଡାଉନ୍ ସମୟରେ ଲୋକଙ୍କ ମଧ୍ୟରେ ଯେଉଁ ଆଶଙ୍କା ରହିଛି, ହୁଏତ କୌଣସି ଦୋକାନ ବଜାର ବନ୍ଦ ହେଇଯିବ, ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ ଏବଂ କାଳେ ଦର ବୃଦ୍ଧି ହେବ, ଏଇ ଯେଉଁ ଆଶଙ୍କା ଲୋକଙ୍କ ଭିତରେ ରହିଛି, ଏହି କାରଣରୁ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ସରିବା ପରେ ଗତକାଲି ଏବଂ ଆଜି ମଧ୍ୟ ସକାଳୁ ସହରର ଯେଉଁ ପ୍ରମୁଖ ବିଭିନ୍ନ ମାର୍କେଟ ରହିଛି, ମାର୍କେଟ ଛକ ହେଉ, ମ୍ୟୁନିସିପାଲିଟି ମାର୍କେଟ ହେଉ ବା ଆପଣଙ୍କର ଲକ୍ଷ୍ମୀ ବଜାର, ବଡ଼ଶଙ୍ଖ ପରିବା ବଜାର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଏବଂ ତା ସହିତ ବିଭିନ୍ନ ସପିଂ ମଲ୍, ବିଭିନ୍ନ ପ୍ରମୁଖ ମାର୍କେଟରେ ଲୋକଙ୍କର ଭିଡ଼ ଲାଗିଥିଲା। ଯାହାଫଳରେ କି ବିଭିନ୍ନ ଥାନାର ଅଧିକାରୀ ଏବଂ ପୌର ସଂସ୍ଥାର ଯେଉଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ରହିଛି, ସେମାନେ ମଧ୍ୟ ଆଜି ଚଢ଼ଉ କରିଥିଲେ ଏବଂ ବିଭିନ୍ନ ଦୋକାନୀଙ୍କୁ ସଚେତନ କରାଯାଇଥିଲା। ତା ସହିତ ଗ୍ରାହକଙ୍କୁ ମଧ୍ୟ କୁହାଯାଇଥିଲା ଯେ ସେମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ ଲକଡାଉନ୍ ସମୟରେ ମଧ୍ୟ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ଏବଂ ଲୋକମାନେ ଚାଲି ଚାଲି ଆସି ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ବା ଖାଉଟି ସାମଗ୍ରୀ କିଣିପାରିବେ।
ଠିକ୍ ସେଇ ପ୍ରସଙ୍ଗ କଥା ଉଠୁଛି, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ କେତେ ଲୋକ ମାର୍କେଟରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି ଏବଂ ସକାଳେ ଏଇ ଚିତ୍ର ଆହୁରି ଭୟଙ୍କର ଥିବ ନିଶ୍ଚିତ ରୂପେ।
କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ରହିଛି, ହୁଏତ ଖାଉଟି ସାମଗ୍ରୀ ପର୍ଯ୍ୟାପ୍ତ
ବଡ଼ କଥା, ଯେମିତି ଆପଣ କହୁଛନ୍ତି, ଗ୍ରାହକଙ୍କ ମଧ୍ୟରେ ଏଇ ପ୍ରଶ୍ନ ଉଠୁଛି ଯେ ହୁଏତ ଜିନିଷପତ୍ର ମିଳିବନି, ଲକଡାଉନ ହେଇଯିବ। କିନ୍ତୁ ଏ ଲକଡାଉନର ପ୍ରଥମ ଥର ସମ୍ମୁଖୀନ ହେଉନାହାନ୍ତି ରାଜ୍ୟବାସୀ। ୟା ପୂର୍ବରୁ ମଧ୍ୟ ଆମେ ଲକଡାଉନର ସମ୍ମୁଖୀନ ହୋଇଛୁ ଏବଂ ସେତେବେଳେ ମଧ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳୁଥିଲା ଏବଂ ଏଇଥର ମଧ୍ୟ ସମାନ କଥା କହିଛନ୍ତି ସରକାର। ତା ସତ୍ତ୍ୱେ ଲୋକମାନେ ଏଭଳି ଅମାନିଆ ହେଉଛନ୍ତି, ଭିଡ଼ ଜମାଉଛନ୍ତି। କିଛି ପ୍ରତିକ୍ରିୟା ନେଇଥିବେ ଆପଣ ନିଶ୍ଚିତ ରୂପେ। ଇଏ ପ୍ରକୃତରେ ସିଚୁଏସନର ଗୁରୁତ୍ୱକୁ ବୁଝୁନାହାନ୍ତି କି ଲୋକେ? କାହିଁକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି?
ନିଶ୍ଚିତ ଏଲିନା, ଗତ ବର୍ଷ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପରିସ୍ଥିତି ଦେଇ ଗତି କରିଥିଲେ ଆମେ ଏବଂ ସେ ସମୟରେ ମଧ୍ୟ ସଟ୍ଡାଉନ୍ ଏବଂ ଲକଡାଉନର ପରିସ୍ଥିତି ଥିଲା ଏବଂ ଲୋକମାନେ ମଧ୍ୟ ପୁରୀ ସହରବାସୀ ବିଶେଷ କରି ବହୁତ ସମର୍ଥନ କରିଥିଲେ ଜିଲ୍ଲା ପ୍ରଶାସନକୁ। ଏବଂ ଆମେ ସେ କଥା ଆମେ ଆଲୋଚନା କରୁଥିଲୁ ଆଜି ସକାଳୁ ଯେ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଥିଲା ଗତକାଲିଠାରୁ, ଆଜି ଆମେ କିନ୍ତୁ ସକାଳେ ଭିନ୍ନ ଚିତ୍ର ମିଳୁଛି। ଯଦି ସକାଳେ ଟିକେ ଭିଡ଼ ରହିଥିଲା, କିନ୍ତୁ ଦିନ ବଢ଼ିବା ସହିତ ଯେତେବେଳେ ପୋଲିସ ଫୋର୍ସ ହୁଅନ୍ତୁ ବା ପୌର ସଂସ୍ଥାର ଯେଉଁ ଏନଫୋର୍ସମେଣ୍ଟ ଟିମ୍, ସେମାନେ ପହଞ୍ଚିବା ପରେ ଲୋକଙ୍କୁ ସଚେତନ କରାଇଥିଲେ। ଏବଂ ପୁରୀ ସହରବାସୀ ଆପଣ ଜାଣିଛନ୍ତି ସବୁ ସମୟରେ ସଜାଗ ଏବଂ ସଚେତନ ଅଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଯଦିଓ କିଛି ଅମାନିଆ ରହିଛନ୍ତି, ଯେଉଁମାନେ କି ଗୋଟେ ଆଶଙ୍କା ଭିତରେ ରହିଛନ୍ତି, ସେମାନଙ୍କ କାରଣରୁ ହିଁ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। କାରଣ ଆମେ ମଧ୍ୟ କଳିଙ୍ଗ ଟିଭିର ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଲକଡାଉନର ବ୍ୟବସ୍ଥା ରହିଛି, ଲକଡାଉନ ସମୟ ମଧ୍ୟରେ ମଧ୍ୟ ଲୋକମାନେ ଆସି ସେମାନଙ୍କର ଖାଉଟି ସାମଗ୍ରୀ ହେଉ ବା ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ କିଣିପାରିବେ, କାରଣ ପର୍ଯ୍ୟାପ୍ତ ପରିମାଣରେ ଖାଉଟି ସାମଗ୍ରୀ, ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ତେଣୁ ଲୋକମାନେ ଅନ୍ତତଃ ଏଇ ଯେଉଁ କ୍ରୁସିଆଲ ସମୟ ରହିଛି ମେ ମାସରେ, ଏ ମେ ମାସର ଗୋଟିଏ 2 ସପ୍ତାହ ଆମେ ଯଦି ଠିକ୍ ଭାବରେ ପାଳନ କରିବା, ସଚେତନ ହୋଇପାରିବା ଏବଂ ଯେଉଁ ତିନୋଟି ମୁଖ୍ୟ ଜିନିଷ ରହିଛି, ସାମାଜିକ ଦୂରତ୍ୱ ହେଉ ବା ମାସ୍କ ପରିଧାନ ହେଉ ବା ସାନିଟାଇଜର ବ୍ୟବହାର, ଏ ତିନୋଟିକୁ ଆଜି ଆମେ ଅସ୍ତ୍ର କରିକି ଚାଲିବା, ତ ନିଶ୍ଚିତ ଭାବରେ କୋଭିଡ ସଂକ୍ରମଣକୁ ଆମେ ପ୍ରତିରୋଧ କରିପାରିବା। କାରଣ ଗତ ଆମେ ଏକ ସପ୍ତାହ ଯେଉଁ ଚିତ୍ର ରହିଛି, ପୁରୀ ସହରରେ ଦେଖୁଥିଲୁ 500ରୁ ଅଧିକ ରହୁଥିଲା କୋଭିଡ ସଂକ୍ରମଣ ସଂଖ୍ୟା, ଆଜି ସେ ସଂଖ୍ୟା ହ୍ରାସ ପାଇ 300କୁ କମିଛି। ତେଣୁ ଯଦିଓ ଶ୍ରୀମନ୍ଦିର ବନ୍ଦ ରହିଛି, ବିଭିନ୍ନ ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ ବା ପୌର ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ବ୍ୟାପକ ସଚେତନ କରାଯାଇଛି। ତା ସହିତ ପୋଲିସ, ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି ଯେ ପ୍ରତିଦିନ ଜିଲ୍ଲାର ବିଭିନ୍ନ ଦୋକାନରେ ଚଢ଼ଉ କରାଯାଉଛି। ଯେଉଁ ଦୋକାନ ଗୁଡ଼ିକ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି, ଅବମାନନା କରୁଛନ୍ତି, ସେମାନଙ୍କୁ ଫାଇନ୍ ପକାଯାଉଛି। ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଫାଇନ୍ ପକାଯାଉଛି। ତ ଲୋକମାନଙ୍କୁ ଆମର ଅନୁରୋଧ ରହିବ ଏବଂ ଲୋକମାନେ ମଧ୍ୟ ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଅନ୍ତତଃ ଆଉ 2 ସପ୍ତାହ
ଲୋକମାନେ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ତରଫରୁ ବାରମ୍ବାର ଅପିଲ କରାଯାଉଛି ଯେ ଭିଡ଼ ଜମାନ୍ତୁ ନାହିଁ କୌଣସି ସ୍ଥାନରେ, କାରଣ ଲକଡାଉନ ସମୟରେ ମଧ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା ଅଛି ତାହା ଲୋକମାନଙ୍କୁ ଉପଲବ୍ଧ ହୋଇପାରିବ। ସେଥିପାଇଁ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମୟୂରଭଞ୍ଜରୁ ଆଜି 190 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କାଲିଠୁ ସାରା ରାଜ୍ୟରେ ଲକଡାଉନ। ବାରିପଦା ସହରର ବିଭିନ୍ନ ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆମେ ଦେଖିପାରୁଛୁ ଆପଣ ମାର୍କେଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆସନ୍ତା କାଲିଠୁ ଲକଡାଉନ ଲାଗୁ କରାଯାଉଛି, ତା ପୂର୍ବରୁ ଆଜି ମାର୍କେଟର ଚିତ୍ର ଆପଣ କିଭଳି ଦେଖୁଛନ୍ତି? କେତେ ଗ୍ରାହକ ଭିଡ଼ ଜମାଉଛନ୍ତି ଏବଂ ଯେଉଁମାନେ ବି କିଣାକିଣି କରିବାକୁ ଆସୁଛନ୍ତି ସେମାନେ ଯେଉଁ କୋଭିଡ ଗାଇଡଲାଇନ ଅଛି ତାକୁ ଠିକରେ ମାନୁଛନ୍ତି କି? ମାସ୍କ ପିନ୍ଧିବା କଥା କୁହନ୍ତୁ ବା ସାମାଜିକ ଦୂରତ୍ୱ କଥା କୁହନ୍ତୁ।
ଲୋକଙ୍କର ଏକ ପ୍ରକାର ଭିଡ଼ ରହିଛି, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆଶା ଆଶଙ୍କା ଭିଡ଼ ରହିଛି, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆଶା ଆଶଙ୍କା ରହିଛି ସାମଗ୍ରୀର ଅଭାବ ପଡ଼ିଯିବ, ଏଥିପାଇଁ ସମସ୍ତେ ଏକ ପ୍ରକାର ବ୍ୟସ୍ତ ହୋଇ ପଡ଼ିଛନ୍ତି। ବ୍ୟସ୍ତ ହୋଇ ଜିନିଷ କିଣିବାକୁ ମାର୍କେଟରେ ଭିଡ଼ ଲଗାଇଛନ୍ତି। ସମସ୍ତ ଦୋକାନରେ ଆମେ କହିବା ସିଧାସଳଖ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି। ଏପରି ଭାବେ ଲୋକଙ୍କ ଭିଡ଼ ନିଶ୍ଚିତ ଭାବେ ଏଇ କରୋନା ସଂକ୍ରମିତ ସଂଖ୍ୟାକୁ ଅଧିକରୁ ଅଧିକ ବୃଦ୍ଧି କରିବା, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ ମଧ୍ୟ କରାଯାଉଛି ଯେ ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀର କୌଣସି ଅଭାବ ରହିବ ନାହିଁ ଏବଂ ଆପଣମାନେ ଆସନ୍ତାକାଲି ଲକଡାଉନ ପୂର୍ବରୁ ମଧ୍ୟ ଫେସ୍ କରିଛନ୍ତି। ତେବେ ଲକଡାଉନ ସମୟରେ ସକାଳ 6ରୁ 12ଟା ମଧ୍ୟରେ ଆପଣ ଆସି ସଉଦା କିଣିପାରିବେ, ଗ୍ରୋସରୀ କିଣିପାରିବେ, ପରିବା କିଣିପାରିବେ, ମାଛ ମାଂସ କିଣିପାରିବେ ଏବଂ କ୍ଷୀର ମଧ୍ୟ କିଣିପାରିବେ। ତଥାପି ମଧ୍ୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆଶଙ୍କା ରହିଛି କାଳେ କିଛି ଅଭାବ ରହିବ। ତେଣୁ ସେମାନେ ଆଜି, ଗତକାଲି ଏବଂ ଆଜି ଏଇ 2 ଦିନ ଧରି ଦେଖିବାକୁ ମିଳୁଛି ପ୍ରବଳ ଭିଡ଼ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ହାଟ ବଜାର ଏବଂ ମାର୍କେଟରେ ଦେଖିବାକୁ ମିଳୁଛି, ଯାହାକି ଆମେ କହିପାରିବା ଏକ ପ୍ରକାର ନିଶ୍ଚିତ ଚିନ୍ତାର କାରଣ ପାଲଟିଛି। ଯେଭଳି ଭାବେ ଆମେ କହିବା, ଦେଖନ୍ତୁ ଆଜି ସଂକ୍ରମିତଙ୍କ ସଂଖ୍ୟା 190 ଛୁଇଁଛି। 24 ଘଣ୍ଟାରେ 190 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 1916, 1916, ଯାହା ଏକ ପ୍ରକାର ଚିନ୍ତାର କାରଣ ପ୍ରଶାସନ ପାଇଁ। ସେ ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଯୋଉ କହିବା ଆମେ ଚିକିତ୍ସା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ମଧ୍ୟ ଖୋଲାଯାଇଛି, କୋଭିଡ ହସ୍ପିଟାଲ ମଧ୍ୟ ଖୋଲାଯାଇଛି ଏବଂ ପ୍ରାୟ 2000 ଉର୍ଦ୍ଧ୍ୱ ବେଡ୍ ମଧ୍ୟ ପ୍ରସ୍ତୁତ କରାଗଲାଣି। ସମସ୍ତ ବେଡ୍ରେ ଅକ୍ସିଜେନ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଚିକିତ୍ସାକୁ ଗୁରୁତ୍ୱ ଦେଇ କିଭଳି କୋଭିଡକୁ ମାତ ଦିଆଯାଇପାରିବ ସେଥିପାଇଁ ଏକ ପ୍ରକାର ଚେଷ୍ଟା ଅଛନ୍ତି। ଅନ୍ୟପଟେ ଆମେ କହିବା ସେ ଅମାନିଆ ମାନେ ଏହି ସଂଖ୍ୟାକୁ ଅଧିକରୁ ଅଧିକ ବୃଦ୍ଧି କରୁଛନ୍ତି। ଦେଖନ୍ତୁ ଯେଭଳି ଭାବେ ଭିଡ଼ ହେଉଛି ହାଟ ବଜାରରେ, ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ। ଏଇ ୟା ମଧ୍ୟରେ ମଧ୍ୟ ସୁପର ସ୍ପ୍ରେଡର କେହି ଥାଇପାରନ୍ତି। ଯେହେତୁ ବାରିପଦା ସହର ହେଉଛି ସବୁଠାରୁ ଅଧିକ ସଂଖ୍ୟକ ସଂକ୍ରମିତ ସଂଖ୍ୟା ରହିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଯେଉଁ କେସ୍ ବାହାରୁଛି ତାଠୁ ଅଧିକ, ସବୁଠୁ ଅଧିକ ସଂଖ୍ୟକ ବାହାରୁଛି ବାରିପଦା ସହରରେ। ତେଣୁ ଆମେ କହିବା ବାରିପଦା ସହରରେ ମଧ୍ୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଛି, କିଭଳି ଭାବେ ସଉଦା କିଣିବେ, କିଭଳି ଭାବେ ଜିନିଷ କିଣିବେ, ଏହାକୁ ନେଇକି ଏକ ପ୍ରକାର ପ୍ରତିଯୋଗିତା ଆମେ କହିବା ଏକ ପ୍ରକାର ଲାଗିଯାଇଛି ସମସ୍ତଙ୍କ ମଧ୍ୟରେ। ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆଶଙ୍କା ରହିଛି କାଳେ କୌଣସି ଜିନିଷର ଅଭାବ ରହିବ। ଏହାକୁ ନେଇ ସମସ୍ତେ ଏକ ପ୍ରକାର ବ୍ୟସ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଛି ଯେ ଆପଣମାନେ ନିୟମ ମାନନ୍ତୁ ଏବଂ ଯେଉଁ ଗହଳି କରିବା କଥା ଗହଳି କରନ୍ତୁ ନାହିଁ। ତଥାପି ସବୁ କଟକଣାକୁ ଫୁ କରି ଲୋକମାନେ ଏକ ପ୍ରକାର ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ସବୁଠି ଦେଖିବାକୁ ମିଳୁଛି ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେ ଆପଣ ବଜାର କୁହନ୍ତୁ, ଲୁଗା ଦୋକାନ କୁହନ୍ତୁ ଏବଂ ସଉଦା ଦୋକାନ କୁହନ୍ତୁ, ସବୁ ଦୋକାନରେ ପ୍ରାୟ ଏକ ପ୍ରକାର ଆମେ କହିପାରିବା ସମାନ ଭିଡ଼ ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଆସନ୍ତାକାଲିଠାରୁ ଯୋଉ ଲକଡାଉନ ହବ, ଏଥିପାଇଁ ଜିଲ୍ଲା ପ୍ରଶାସନ।
ପଡ଼ିଛି ଏଲିନା, ଯେହେତୁ ପ୍ରଶାସନ ପକ୍ଷରୁ ତା କାମ ପ୍ରଶାସନ କରୁଛି, ପୋଲିସ ପ୍ରଶାସନ ତା କାମ କରୁଛି, ଏନଫୋର୍ସମେଣ୍ଟକୁ ଜୋରଦାର କରିଛି। ତେବେ ଆମେ କହିବା
ନିଶ୍ଚିତ ରୂପେ ପ୍ରଶାସନ ପୁରାପୁରି ସଜାଗ ରହିଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେମିତି ସତ୍ୟଜିତ ଆପଣ ସୂଚନା ଦେଉଛନ୍ତି। ତେବେ ଆସନ୍ତାକାଲିଠୁ ଲକଡାଉନ, ସେ ନେଇ ମଧ୍ୟ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ଅଛି, କିନ୍ତୁ ଆଜି ବଜାରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲିଠୁ ସାରା ରାଜ୍ୟରେ ଲକଡାଉନ, 14 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଏହି ପ୍ରୟାସ। ତେବେ ତା ପୂର୍ବରୁ ଆମେ ରାଜ୍ୟର ବିଭିନ୍ନ ସ୍ଥାନର ମାର୍କେଟର ଚିତ୍ର ଆପଣଙ୍କୁ ଲଗାତାର ଦେଖାଉଛୁ। ସୋମବାର ଏବଂ ମଙ୍ଗଳବାର 2 ଦିନ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ମାର୍କେଟରେ। ସିଧାସଳଖ ଯିବା ସୁନ୍ଦରଗଡ଼, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଆସନ୍ତାକାଲିଠୁ ରାଜ୍ୟରେ ଲକଡାଉନ ଏବଂ ସୁନ୍ଦରଗଡ଼ କଥା ଯଦି କହିବା, ସୁନ୍ଦରଗଡ଼ର ସ୍ଥିତି ବେଶୀଟା କିଛି ଭଲ ନାହିଁ। ଆଜି ମଧ୍ୟ 636 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ମାର୍କେଟର ଚିତ୍ର କ'ଣ ଦେଖୁଛନ୍ତି? ଲକଡାଉନ ପୂର୍ବରୁ ଗ୍ରାହକମାନେ କେତେ ଭିଡ଼ ଜମାଇଛନ୍ତି ମାର୍କେଟରେ?
ନିହାତି ଭାବେ ଏଲିନା, ଯଦି ସୁନ୍ଦରଗଡ଼ର ଚିତ୍ର କହିବା ଆମେ, ସୁନ୍ଦରଗଡ଼ରେ ଗତକାଲି ଏବଂ ଆଜି ଯୋଉ ଆସନ୍ତାକାଲି ଠାରୁ ଲକଡାଉନ ରହିଛି ଏବଂ ପୂର୍ବରୁ 2 ଦିନ ସପ୍ତାହାନ୍ତ ସଟଡାଉନ ଥିଲା ଏବଂ ଯେତେବେଳେ ସପ୍ତାହାନ୍ତ ସଟଡାଉନ ଖୋଲିଲା, ଗତକାଲି ଏବଂ ଆଜି ମାର୍କେଟରେ ପ୍ରବଳ ଭିଡ଼। ସେ ସାଧାରଣ ଗ୍ରୋସରୀ ଦୋକାନ କଥା କୁହନ୍ତୁ, ପରିବା ଦୋକାନ କୁହନ୍ତୁ, ମଲ୍ କୁହନ୍ତୁ, ସବୁଠାରେ ପ୍ରବଳ ଭିଡ଼ ରହିଛି ଏବଂ ଲୋକମାନେ ନିଜର ଯୋଉ ଆଗରୁ କାଲିଠାରୁ ଲକଡାଉନ ଅଛି, ଲୋକଙ୍କ ମନରେ ସାମାନ୍ୟ ସଂଶୟ ମଧ୍ୟ ରହିଛି ଯେ ଲକଡାଉନ ଯୋଉ 15 ଦିନ ପାଇଁ ରହିଛି ଆହୁରି ଲମ୍ବା ହବ ନାହିଁ ତ। ଏ ନେଇକରି ଲୋକମାନେ ବିଭିନ୍ନ ତାଙ୍କର ଯୋଉ ଆବଶ୍ୟକୀୟ ଜିନିଷପତ୍ର କିଣାକୁଣି କରୁଛନ୍ତି। ଏବଂ ବର୍ତ୍ତମାନ ଯୋଉଠି ଆମେ ରହିଛୁ ସୁନ୍ଦରଗଡ଼ ଷ୍ଟେଟ ବ୍ୟାଙ୍କ ଛକଠାରେ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ରାସ୍ତାରେ ଜନଗହଳି ରହିଛି ଏବଂ ଯୋଉ କରୋନା ନିୟମ ରହିଛି, କଟକଣା ରହିଛି, ଲୋକ କେତେ ମାତ୍ରାରେ ଲୋକ ମାନୁଛନ୍ତି, ଏହି ଚିତ୍ରରୁ ହିଁ ଆମେ ସ୍ପଷ୍ଟ ଅନୁମାନ କରିପାରିବା। ଯଦିଓ ସେମାନେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ସାମାଜିକ ଦୂରତ୍ୱ କଥା ଲୋକ ପୁରାପୁରି ଭୁଲି ଯାଇଛନ୍ତି। ସେ ଫଳ ଦୋକାନ କଥା କୁହନ୍ତୁ, ଯୋଉ ରାସ୍ତାରେ ବାଇକରେ ବି ଯୋଉମାନେ ଆସୁଛନ୍ତି, ସମସ୍ତେ ବାଇକରେ 2ରୁ 3 ଜଣ ରହିଛନ୍ତି ଏବଂ ଯୋଉ ଚାରି ଚକିଆ ଯାନ କଥା କୁହାଯାଉଥିଲା 2 ଜଣ ବସିବା ପାଇଁ ଅଟୋରେ ମଧ୍ୟ, କିନ୍ତୁ ସେ ସବୁ ନିୟମକୁ ସମସ୍ତେ ଏଠାରେ ସୁନ୍ଦରଗଡ଼ବାସୀ କଟକଣାକୁ ଫୁ କରିଛନ୍ତି ଏବଂ ସେ ତାଙ୍କର ଯେମିତି କରୋନା ଭଳି ଭୟ ଯୋଉ ରହିଥିଲା, ସେ ଭୟକୁ ସେମାନେ ଭୁଲି ତାଙ୍କର ଯୋଉ ମାର୍କେଟିଂ କରିବାରେ ବ୍ୟସ୍ତ ରହିଛନ୍ତି। ଆମ ସହିତ ରହିଛନ୍ତି ସୁନ୍ଦରଗଡ଼ର ଜଣେ ବାସିନ୍ଦା ରହିଛନ୍ତି, ତାଙ୍କୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଏଇ ଯୋଉ ଭିଡ଼ ରହିଛି, ଲୋକ କେତେ ସଚେତନ, କଣ କହିବେ ଯେ ଆସନ୍ତାକାଲି ଠାରୁ ଲକଡାଉନ, ଏଇ ଯୋଉ ବଜାରରେ ବର୍ତ୍ତମାନ ଯୋଉ ଭିଡ଼, କେତେ ଲୋକ ସଚେତନ, ଆପଣମାନେ କେତେ ସଚେତନ ହେଇଛନ୍ତି?
ସଚେତନ ଅଛନ୍ତି, ତଥାପି ଲୋକ ଜାଣିବା କଥା ଯେ ସଚେତନ ଅଛନ୍ତି, ତଥାପି ଆସନ୍ତାକାଲି ମଧ୍ୟ କିଛି ଦୋକାନ ଖୋଲା ରହିବ ଏବଂ ସରକାରୀ ଯାହା ନିୟମ କରିଛନ୍ତି, 6 ଘଣ୍ଟା ସମୟ ଦେଇଛନ୍ତି ବିଭିନ୍ନ ସାମଗ୍ରୀ କିଣାବିକା କରିବା ପାଇଁ। ଅଯଥାରେ ଆଜି ଭିଡ଼ କରିବା ଉଚିତ ନୁହେଁ ଏବଂ ଏକା ସାଙ୍ଗେ ସମସ୍ତେ ଗୋଟେ ଜାଗାରେ ଜମା ହେବା ଉଚିତ ନୁହେଁ। ଆଉ ସମସ୍ତେ ଯାହା କୋଭିଡ଼ ନିୟମ ଅଛି ତାକୁ ପାଳନ କରିକି ଭଲ ଭାବରେ ପାଳନ କରିବା ଉଚିତ ଏବଂ ନିଜେ ଘରେ ପ୍ରପରଲି ଠିକ୍ ରହିବା କଥା, ନିଜ ଦାୟିତ୍ୱ ନେଇକି, କାରଣ ନହେଲେ ଅନ୍ୟ ବହୁତ ଭୟଙ୍କର ଯାହା ପରିସ୍ଥିତି ହେଲାଣି ଦେଶରେ, ଆଉ ପରିସ୍ଥିତି ଆହୁରି ଆଗକୁ ଭୟଙ୍କର ପରିସ୍ଥିତି ହେଇପାରେ।
ଯଦି ସୁନ୍ଦରଗଡ଼ ଜିଲ୍ଲା କହିବା, ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିର ସଂଖ୍ୟା ଯଦି କହିବା 636ରେ ପହଞ୍ଚିଛି। ତାକୁ କେମିତି ଦେଖନ୍ତି, ଲୋକ କେତେ ସଚେତନ, ପ୍ରଶାସନର ଯୋଉ କାର୍ଯ୍ୟାନୁଷ୍ଠାନ
ସୁନ୍ଦରଗଡ଼ ଜିଲ୍ଲା କଥା କହିଲେ ଏଠି ରାଉରକେଲା ନେଇକି ମାନେ ମୁଖ୍ୟ ସହର, ବଡ଼ ବଡ଼ ସହର ସବୁ ଇନକ୍ଲୁଡ଼ ହେଇଛି।
ନିଶ୍ଚିତ ରୂପେ ଦେବବ୍ରତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସୁନ୍ଦରଗଡ଼ରେ ସ୍ଥିତି ଭୟାନକ ରହିଛି, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ମଧ୍ୟ 636 ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେଉଁ ଜନସାଧାରଣ ଅଛନ୍ତି ସେମାନେ ସିଚୁଏସନ ବୁଝୁନାହାନ୍ତି ବା ଚେତୁନାହାନ୍ତି। ସେଥିପାଇଁ ଆସନ୍ତାକାଲିଠୁ ଯେହେତୁ ଲକଡାଉନ, ଆଜି ମାର୍କେଟରେ ପ୍ରବଳ ଗହଳି ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। କାଲିଠୁ ସାରା ରାଜ୍ୟରେ ଲକଡାଉନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବିଭିନ୍ନ ମାର୍କେଟରେ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି। ଚାନ୍ଦବାଲି ବିଜ୍ଞାପିତ ପରିଷଦ ଅଞ୍ଚଳରେ ଥିବା ହାଟ ଓ ପରିବା ମାର୍କେଟରେ ଗହଳି ଦେଖିବାକୁ ମିଳିଥିଲା।
ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ କାଲି ଲକଡାଉନ ଯେଉଁ ପର୍ବ, ସେଟାକୁ ଆମେ ଆଜି ପର୍ବ ଭଳିଆ ସବୁ ଲୋକ ପାଳୁଛନ୍ତି। ସେଥିପାଇଁ କାଲିର ପ୍ରିପାରେସନ୍ ପାଇଁ ଆଜି ସବୁ ଯାହା ଯେମିତି, ତାପରେ ଲୋକଙ୍କ ଭିତରେ କନଫ୍ୟୁଜ୍ ଅଛି କି କେଉଁ ଦୋକାନ ଖୋଲା ହେବ, କେଉଁ ଦୋକାନ ବନ୍ଦ ହେବ, ସେ ଜାଣିନାହାନ୍ତି ବୋଲି ସେ କନଫ୍ୟୁଜ୍ ଆଜି ସବୁ କାଲି କିଛି ନ ମିଳିବ କି ସେଇଭଳିଆ ହିସାବରେ ସବୁ ଆଜି ଦୋକାନ ବଜାର ମାନେ ଏମିତି ଆମ ଏଇଠି ଏତେ ଜାମ୍ ବୋଧେ ଟିକେ 10 ମିନିଟ୍ରେ ପାସ୍ କରିବା ଘଣ୍ଟେ ଲାଗିଯିବ। ନା, କେହି ଏଇଠି ନାହାନ୍ତି, କେହି ନିୟନ୍ତ୍ରଣ ନାହାନ୍ତି। ସେଇ ଯାହା କରୋନା ନିୟନ୍ତ୍ରଣ କରିବ, ଏଇଠି ଆଉ କିଛି ନିୟନ୍ତ୍ରଣ ଫିୟନ୍ତ୍ରଣ କିଛି ନାହିଁ।
ହଠାତ୍ ଯେତେବେଳେ ସରକାର 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଡିକ୍ଲେୟାର କରିଦେଲେ, ଯେଉଁମାନେ ବାହାଘର ପାଇଁ ମାର୍କେଟିଂ କରିନଥିଲେ ସେମାନେ କରିବା ସ୍ୱାଭାବିକ। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ଚେକ୍ କରିବା କଥା ଭିଡ଼କୁ, ସେ ଲେବୁଲରେ ଏଠି କିଛି ଏଫେକ୍ଟିଭନେସ୍ ନାହିଁ।